ଆରେ ତମେ ମଣିଷ ନା ଅରଣା ମଇଁଷି?
ଆଚ୍ଛା ଇନଷ୍ଟା କୁଇନ୍, ତମେ ତ ଆମ ଭଳିଆ ଗାଁ ପଡ଼ିଆ କି ଗାଁ ଲାଟିନରେ ଝାଡ଼ା ବସୁନଥିବ। ହଁ ମାମୁନ୍, ଛାଡ଼, ରେପ୍ଟା ତତେ ପଛରେ କରିବି। ଆଗ ଆ, ମୁଁ ଉତ୍ତେଜିତ ହେଇଗଲାଣି, ତତେ ଟିକେ ଲିପ୍ କିସ୍ କରିଦିଏ।
ବୋଉଲୋ, ନାଇଁ, ଏ ବାଳ କାମ ମୋ ଦ୍ୱାରା ହବନି। ଶଳା ବଜାତ ମାଇକିନିଆ କହୁଛି ଗ୍ୟାସ୍ ଆଣ, ଗ୍ୟାସ୍ ଆଣ, ଗ୍ୟାସ୍ ଆଣ, ଗ୍ୟାସ୍ ଆଣ। ଶଳା କହୁଛି ମୋ ଫେସବୁକ୍ ସାଙ୍ଗମାନେ କହୁଛନ୍ତି ମୁଁ କୁଆଡ଼େ କଳା ପଡ଼ିଗଲିଣି। ହେଇରେ ଶଳା ବଜାତ ମାଇକିନିଆ, ଗଭର୍ଣ୍ଣମେଣ୍ଟ ତ ଯାହା ପଇସା ଦେଲା ଗ୍ୟାସ୍ ପାଇକି ତୁ ଶଳାଟି ସୁନା ଗହଣା ସୁଅ ପାଉଡର ସବୁ କିଣୁଛୁ। ଶଳା କଳା ପଡ଼ିଗଲୁ। ଶଳା ଜଙ୍ଗଲରେ କାଠ ଭାବି ମୋ ପିଚା ଦରଜ ହେଇଗଲାଣି। ଶଳା ଗଛରୁ ଥରେ ପଡ଼ିଲେ ମୋ ହାତ ଭାଙ୍ଗି ଯାଇଥିଲା। ବଜାତ ମାଇକିନିଆ, ଚୁଲିରେ ରୋଷେଇ କଲେ କଳା ପଡ଼ିବୁନୁ ଆଉ କଣ ଗୋରା ପଡ଼ିବୁ? କହିଲା କଳା ପଡ଼ିଯାଉଛି କଳା। ଶଳା ମୋ ଭାଗ୍ୟ ତ ଖରାପ। ମୁଁ କହିବି କାହାକୁ ନା ଶୁଣିବ କିଏ? ଯୋଉ ଶଳା ଶୁଣିବ ନା। ଆଉ ସିଆଡ଼କୁ ଯିବାନି, ଯାଏ ଆଉ ଟିକେ ଜାଳ ଫାଳ ଭାଙ୍ଗିଦିଏ। ତା ଭାଇ ସେ କିଏ ରେ?
ବହୁତ ଦିନ ମୋ ରିଲ୍ସଟେ କରିନି। ମୋ ଫଲୋଅର୍ସ ମାନେ ରଖେଇ ଥୋଇ ଦେଉନାହାନ୍ତି, ଖାଲି କହୁଛନ୍ତି ମ୍ୟାଡ଼ାମ୍ ତୁମର କେବେ ରିଲ୍ସ ଆସିବ, କେବେ ରିଲ୍ସ। ଆଜି ମୌକା ମିଳିଛି ମାନେ ଗୋଟେ ରିଲ୍ସ କରିଦେବି ଆଉ।
ଖୋଜୁଥିଲା ଏ ଆଖି ଯାହାକୁ, ମନ କହେ ବସେ ଝିଅଟେ ତୁ। ଦେଲୁ ଭିଜେଇକି ରଙ୍ଗେ ସବୁ କଲରଫୁଲ ଲାଗେ, ନିଜକୁ ଯେ ଭୁଲି ଗଲି ମୁଁ।
ଏଇ! କିଏ ତମେ? ଆରେ ତମେ ମଣିଷ ନା ଅରଣା ମଇଁଷି? ତମେ ତ ଦେଖାଯାଉଛ ଗୋଟେ ଆଙ୍ଗେଲରେ ଅଧା ଗୋରା ଅଧା କଳା, ମାନେ କୋଉ ଇଏରେ ତମେ ଗଢ଼ା? ହଉ।
କିରେ ହେଇବା, ମୁଁ ତୋତେ ଅରଣା ମଇଁଷି ଭଳିଆ ଦେଖାଯାଉଛି? ଏତେ ସୁନ୍ଦର କ୍ୟୁଟ୍ ଭୂତଟା କହୁଛି ଅରଣା ମଇଁଷି।
କଣ ତମେ କଣ?
ଇଏ ମୁଁ ଭୂତ, ଭୂତ।
ଭୂତ?
ହଁ।
ଶଳା ମୁଁ ଏକା ପାହାର ଦେବି, ଏଠି ନମ୍ବି ଯିବୁ ଜଙ୍ଗଲରେ। ହେଲା, କହିଲା ମୁଁ ଭୂତ, ତୁ ଶଳାଟି ଭୂତ। ଆଉଟର ମାଉଟର କଥା ଗପିବନି। ଭୂତ ମୁଁ କ'ଣ ଟିଭିରେ ଦେଖିନି? ଶଳା ଭୂତ ଆସିବ ମାନେ ଜଙ୍ଗଲ ଭିତରେ ସୁ ସା ପବନ ହୁ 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 ହେଇକି ହବ, ଭୂତ ମ୍ୟୁଜିକ୍ ପଡ଼ିବ ଓ ଓ, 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 ଏଗୁଡ଼ା କାଇଁ ସେ ମ୍ୟୁଜିକ୍ କାଇଁ? ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ହବ ମାନେ କୁକୁର ଭୁକିବ, ବିଲୁଆ କାମୁଡ଼ିବ, ବିଲୁଆ କାମୁଡ଼ିବ କହୁଛି ଭୁକିବ। କାଇଁ ଏଠି ବିଲୁଆ ନାହିଁ ନା ବିଲେଇ ନାହିଁ ନା କୁତ ଗୋଟେ ମାଇ କୁତି ନାହିଁ, ତମେ କହୁଛ ଭୂତ। ସେ ଟାଉଟର ମାଉଟର ଗପିବନି। ତମେ କିଏ କହିଲ?
ଇରେ ଭାଇ, ତୁ ଡରୁନୁ, ମୁଁ ଏଡ଼ିଟିଂରେ ପକେଇଦେବିନି। ଇରେ ମୁଁ କହୁଛି ଭୂତ ମୁଁ।
ଆରେ।
ହେଇ ଦେଖିବୁ, ଡରିବୁ। ଆଖି ବନ୍ଦ କର, ଆଖି ବନ୍ଦ କର, ଡରିବୁ। ଆଖି ବନ୍ଦ କର, ଆଖି ବନ୍ଦ
ହଉ, ବନ୍ଦ କରୁଛି ରୁହ। ହଁ। ଭାଇ, କ'ଣ ତମେ ଭାଇ ନା ଭଉଣୀ? ତମ ଗୋଡ଼ ତଳେ ପଡୁଛି, ମତେ ଡରାଉନି।
ହେଇ ଦେଖ ଦେଖ ଦେଖ, ଗଛ ପତ୍ର ହଲିଲା, ଡରିଲୁ ଡରିଲୁ। ହେଇ ଦେଖ ଗଛ, ହେଇ ଦେଖ ଗଛ ପତ୍ର ହଲିଲା।
ପତ୍ର ପଡୁଛି, ସତ କଥା, ପତ୍ର ପଡୁଛି। ତମ ଗୋଡ଼ ତଳେ ପଡୁଛି। ଛାଡ଼ିଦିଅ ଏ ଭୂତ ଆଜ୍ଞା, ମତେ ଛାଡ଼ିଦିଅ ଭୂତ ଆଜ୍ଞା। ମୁଁ ଏବେ ଝାଡ଼ା ବାନ୍ତିରେ ପଡ଼ିଥିଲି, 5000 ଟଙ୍କା ଖର୍ଚ୍ଚ ହେଇଛି। ତମେ ଯଦି ମତେ ଡରେଇବ ମୁଁ ତାହେଲେ କ'ଣ ହେବି କହିଲ? ଆଉ ଥରେ ଯାଇ ଝାଡ଼ା ବାନ୍ତି ହେବି, ତାହେଲେ ଆମ ଘର ପୁରା ଟୋଟାଲି ଉପାସ ପଡ଼ିଯିବ। ମତେ ଛାଡ଼ିଦିଅ ଭୂତ ଆଜ୍ଞା, ଛାଡ଼ିଦିଅ, ଛାଡ଼ିଦିଅ ମତେ। ସତରେ ଭୂତ ମ୍ୟାଡ଼ାମ, ମାନେ ମୁଁ ଟିଭିରେ ଏତେ ଭୂତ ଦେଖିଛି, ତମ ଭଳିଆ କ୍ୟୁଟ୍ ଭୂତ କେବେ ମୁଁ ଦେଖିନି। ସତରେ ତମେ ଗୋଟେ ସୋଲିନନ୍ ଭଳିଆ ଦେଖାଯାଉଛ। ଆଉ ଜଣଙ୍କ ନାଁ କ'ଣ ମ?
ଆଲିଆ ଭଟ୍ଟ।
ହଁ, ଆଲିଆ ଭଟ୍ଟ, ଆଲିଆ ଭଟ୍ଟ ଭଳିଆ ବି ତୁମେ ଦେଖାଯାଉଛ। ଆଉ ଆମର ସେ ଯେଉଁ ଓଡ଼ିଆ ହିରୋଇନ ଅପରାଜିତା ଆଉ ମହେଶ୍ୱତା, ତୁମେ ତାଙ୍କରି ଭଳିଆ ଦେଖାଯାଉଛ। ସତରେ ତୁମେ ବହୁତ କ୍ୟୁଟ୍।
ହଁ, ଆରି ଭିତରେ ମତେ ଫିଲ୍ମ ମିଳିଯିବ ଆଉ।
ମୁଁ ଭଗବାନଙ୍କୁ ଡାକୁଛି ତମେ ଫିଲ୍ମ କର। ଆଚ୍ଛା ଭୂତ ମ୍ୟାଡ଼ାମ, ମାନେ ମୁଁ ସଂସାରରେ ଯେତେ ମାନେ ହିନ୍ଦୀଠୁ ଲଗେଇ ଓଡ଼ିଆଠୁ ଲଗେଇକି ଦେଖିଛି ଫିଲ୍ମ, ସେ ସବୁ ଧଳା ଶାଢ଼ୀ ପିନ୍ଧନ୍ତି ଆଉ ଆକାଶରେ ଉଡ଼ନ୍ତି। ଆଉ ତମର କ'ଣ ଗୋଟେ ଜିନ୍ ପ୍ୟାଣ୍ଟ ଗୋଟେ ସାର୍ଟ, ମାନେ କ'ଣ ମୁଁ ବୁଝିପାରୁନାହିଁ।
ବୁଝିଲ ଭାଇ, ମୁଁ ସେ ପୁରୁଣା ଭୂତଙ୍କ ଭଳିଆ କ'ଣ ଧଳା ଶାଢ଼ୀ ପିନ୍ଧି ବୁଲିଥାନ୍ତି? ଟିକେ ଜେନେରେସନ୍ ଚେଞ୍ଜ ହେଉଛି, ଭୂତମାନଙ୍କର ବି ଇଚ୍ଛା ଅଛି ନୀଳ ନାଲି ଡ୍ରେସ୍ ପିନ୍ଧି ବୁଲନ୍ତୁ।
ଶଳା ଭୂତମାନେ ବି ହିରୋଇନ୍ ଭାବୁଛନ୍ତି ନା କ'ଣ?
ଭାଇ, କ'ଣ କହିଲ କି?
ଆରେ ନାଇଁ ନାଇଁ, ମୁଁ କ'ଣ ଭାବୁଥିଲି କି ଭୂତମାନେ ତ ରାତିରେ ବୁଲନ୍ତି, ଏବେ ଦିନଟା ଦିନ 10ଟା ହେବ କି 11ଟା ହେବ ତା ଠିକ୍ ଠିକଣା ନାହିଁ।
ବୁଝିଲ ଭାଇ, ରାତିରେ କରେଣ୍ଟ ପ୍ରୋବ୍ଲେମ୍, ଯୋଗଣିଖିଆ ଲାଇନ୍ଟା ହଜାରେ ବାର କଟୁଛି। ଇନଷ୍ଟାଗ୍ରାମ ରିଲ୍ସ କରିବା ଭାରି ଅସୁବିଧା। ଆଉ କ'ଣ କରିବି, ଦିନରେ ପଦାକୁ ଆସି ରିଲ୍ସ କରିବାକୁ ପଡ଼ୁଛି ଆଉ।
ଆଚ୍ଛା ଭୂତ ମ୍ୟାଡ଼ାମ୍, ମାନେ ମୁଁ ଗୋଟେ କଥା, ମାନେ ମୋ ମୁଣ୍ଡ କାମ କରୁନି। ମାନେ ବଞ୍ଚିଥିଲା ବେଳେ ଲୋକମାନେ ଭିଡ଼ିଓ କରନ୍ତି, ଏଇ ରିଲ୍ସ ଭିଡ଼ିଓ, ମାନେ ଟିକଟକ୍ ହଉ, ଏ ଯେଉଁ ଇନଷ୍ଟାଗ୍ରାମ ହଉ କରୁଛନ୍ତି। ମାନେ ମୁଁ ମଲା ପରେ ତମେ ଭିଡ଼ିଓ କରୁଛ, ମୁଁ ସେଇଆ ଭାବୁଛି। ମାନେ କ'ଣ ତମେ ଫୋନ୍ କେଉଁଠୁ ଆଣିଲ? ଯମ ଦେଇଛି ନା କ'ଣ ତମକୁ ଫୋନ୍?
ଇରେ ହେଇବା, ମୋ କଥା ତ ବିଶ୍ୱାସ ହେଉନି। ଇରେ, ମୁଁ ଗୋଟେ ଇନଷ୍ଟା ରିଲ୍ସ କୁଇନ୍ ଥିଲି। ଇନଷ୍ଟା ରିଲ୍ସ କରୁ କରୁ ଦୁର୍ଘଟଣାରେ ମରିଗଲି। ଇରେ, କଥାରେ ଅଛି, ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟେ। ମୁଁ ସେମିତି ମଲା ପରେ ରିଲ୍ସ କରୁଛି ଆଉ।
ଭୂତ ମ୍ୟାଡ଼ାମ୍, ସତରେ କ'ଣ ତମ ଜୀବନରେ ଏତିକି କଷ୍ଟ? ଆଚ୍ଛା ଭୂତ ମ୍ୟାଡ଼ାମ୍, କହିଲ ତମ ଜୀବନଟା କେମିତି ଗଲା?
ଶୁଣିବୁ ଶୁଣିବୁ, ସେ ଅନେକ ଦିନର ପୁରୁଣା କଥା। ଏତେ ଦିନର କଥା ମୋର କଣ ମନେ ଅଛି? ହଉ ହଉ ର, ମୁଁ ମୋବାଇଲ ହିଷ୍ଟ୍ରି ଦେଖି କହୁଛି, ଶୁଣ। ଆଜକୁ ପ୍ରାୟ ଦୀର୍ଘ 14-15 ଦିନ ତଳର କଥା। ସେଦିନ ଏକ ନିଛାଟିଆ ରାସ୍ତାରେ ଛୋଟିଆ ରିଲ୍ସଟେ କରୁଥିଲି। ଆଉ ତାପରେ ଦେଖିବୁ, ତାହେଲେ ଫ୍ଲାସ୍ ବ୍ୟାକ୍କୁ ଚାଲ। ଏ ଯୋଗଣିଖିଆ ବାଲୁଟା କିଏ ବା? 150 ଟଙ୍କିଆ ନକଲି ଚୁଟି ଆଉ ନକଲି ଛାତି ଦେଖି କେମିତି ହଉଛି, ନାଳ ଝାଳ ସବୁ ଗଡ଼େଇ ସାରିଲାଣି।
ଆରେ ତମେ ସେଇ ନା ଯାହା ରିଲ୍ସ ଦେଖି ରାତିରେ ଫିଟି ଯାଏ ମୋ ଘାଇ, ତମେ ସେଇ ଇନଷ୍ଟା କୁଇନ୍ ମାମୁନି ଥେଇ ଥେଇ ଥେଇ?
ହ୍ୟାଲୋ, ହଁ ବା, ମୋ ଘର ଚିଲିକା କାଳିଜାଇ, ମୁଁ ସେଇ ଇନଷ୍ଟା କୁଇନ୍ ମାମୁନି ଥେଇ ଥେଇ ଥେଇ।
ଆଚ୍ଛା ଇନଷ୍ଟା କୁଇନ୍, ଗୋଟେ କଥା ପଚାରି ଖରାପ ଭାବିବନି?
ଗୋଟାଏ କାହିଁକି, ଚାରି ଛଅଟା କଥା ପଚାରୁନ, କିଛି ଅସୁବିଧା ନାହିଁ।
ଆଚ୍ଛା ଇନଷ୍ଟା କୁଇନ୍, ତମେ ତ ଆମ ଭଳିଆ ଗାଁ ପଡ଼ିଆ କି ଗାଁ ଲାଟିନରେ ଝାଡ଼ା ବସୁନଥିବ?
ନାଇଁ, ମୋର ଗୋଟେ ପୋଷା ଡାମରା କାଉ ଅଛି, ମୁଁ ତା ଦେହରେ ବସି ଲଣ୍ଡନ ଆଉ ଆମେରିକା ଝାଡ଼ା ଯାଏ।
ଆଚ୍ଛା ଇନଷ୍ଟା କୁଇନ୍, ତମେ ତ ଆମ ଭଳିଆ ନର୍ମାଲ ଝାଡ଼ା ହଉନଥିବ?
ନା ନା, ଆକ୍ଚୁଆଲି ମୋ ଝାଡ଼ାରେ 200 ଗ୍ରାମ ସୁନା ଆଉ 100 ଗ୍ରାମ ହୀରା ପଡ଼େ। କିନ୍ତୁ ଯୋଗଣିଖିଆ କମ୍ ଲୋକ ନେବା ପାଇଁ ଛଡ଼ାପଡ଼ା ମୋ ଝାଡ଼ା।
କୁଇନ୍ ମ୍ୟାଡ଼ାମ୍, ଯେତେବେଳେ ଝାଡ଼ା ଗଲାବେଳେ ଟିକେ ଡାକନ୍ତ, ଗୋଟେ ଝାଡ଼ା ନେଇକି ଆସନ୍ତି ଡିଆସିଲ ଖୋଳରେ ବାଟୁଳିଆ ଖଣ୍ଡେ।
ନା ନା, ତୁ ଏତେ କଷ୍ଟ କାହିଁ କରିବୁ? ତୁ ମୋତେ ଡିଏମ୍ କରିଦେବୁ, ମୁଁ ତୋ ପାଇଁ ପାର୍ସଲ ନେଇ ଆସିବି। ଆଉ ଗୋଟେ କଥା ଜାଣିଛୁ, ମୋ ପାଡ଼କ କମ୍ ସୁଗନ୍ଧ, ବଡ଼ ବଡ଼ ବଡି ସ୍ପ୍ରେ କମ୍ପାନୀ ବି ଫେଲ୍ ମାରିଯିବ, ଏମିତି ସୁଗନ୍ଧ।
ହଁ, ତମେ ଯେତେବେଳେ ଇନଷ୍ଟା କୁଇନ୍, ପାଡ଼ଟା ନିହାତି ବାସ୍ନା ହେଉଥିବ। ଆଚ୍ଛା ଇନଷ୍ଟା କୁଇନ୍, ତମର ଯେଉଁ ଲିପଷ୍ଟିକ୍ ଆଉ କାନ ଫୁଲ ତମେ ଦେଶୀ ଦୋକାନରୁ ଆଣିଛ ନା ବିଦେଶୀ ଦୋକାନରୁ ନେଇକି ଆଇଛ?
ଆକ୍ଚୁଆଲି ମୋର ଗୋଟେ ବୟଫ୍ରେଣ୍ଡ ହଲାଣ୍ଡାରେ ରହୁଛି, ସେ ଲିପଷ୍ଟିକ୍ ପଠେଇଛି। ଆକ୍ଚୁଆଲି ଏ ଲିପଷ୍ଟିକ୍ଟା ଷଣ୍ଢ ନାଲି କଲମରେ ତିଆରି।
ଆଉ ଏ କାନ ଫୁଲଟା?
ଆଉ ଗୋଟେ ବୟଫ୍ରେଣ୍ଡ ମୋର ଆମେରିକାରେ ରହୁଛି, ସେ ଏ କାନଫୁଲଟା ପଠେଇଛି। ଆକ୍ଚୁଆଲି ଏ କାନଫୁଲଟା ବୋଦା ଗୋଟିରେ ତିଆରି।
ଆଚ୍ଛା ଇନଷ୍ଟା କୁଇନ୍, ମୋର ନା ତମ ଭଳିଆ ଫେମସ୍ ହେବାକୁ ବହୁତ ଇଚ୍ଛା, ହେଲେ କ'ଣ ହେବ, କିଛି ସପୋର୍ଟ ମିଳୁନାହିଁ। ତମେ ଟିକେ ମୋତେ ସପୋର୍ଟ କରନ୍ତ, ମୁଁ ତମ ଭଳିଆ ଖାଲି ଟିକେ ଥେଇ ଥେଇ ହୁଅନ୍ତି ଆଉ ଦୁଇ ଚାରିଟା ରିଲ୍ସ ଭିଡ଼ିଓ କରନ୍ତ। ପ୍ଲିଜ୍ ମାମୁନି, ପ୍ଲିଜ୍।
ଚାଲ ହଟ୍, ତୁ ଗୋଟେ ଛୋଟ ୟୁଜର, ମୁଁ ଗୋଟେ ବଡ଼ ୟୁଜର। ମୋର 160 ଫଲୋଅର୍ସ, ତୋର ଖାଲି 60। ମୁଁ ତୋ ସହିତ ରିଲ୍ସ କରିବି? ମୋ ବୟଫ୍ରେଣ୍ଡ ଦେଖିଲେ କ'ଣ ଭାବିବେ ଜାଣିଛୁ? ଚାଲ ଚାଲ ହଟ୍।
ଆଲୋ ଏ ଇନଷ୍ଟା କୁଇନ୍, ତୋର ଏ ଗୋଟିଏ ଜାବୁଡ଼ା ମୋ ଭିତରେ ଥିବା ଯାତ୍ରା ଭିଲେନ ପୀୟୁଷ ଭାଇକୁ ଜାଗ୍ରତ କରିବାକୁ ବାଧ୍ୟ କରିଦେଲା। ଆଲୋ ଇଏ ସେଇ ଆଖି ତ ଆଉ ସେଇ ଓଠ ତ ଆଉ ସେଇ
ହେ, ଆଉ ତଳକୁ ଯାହା ନା।
ଆଲୋ ଏ ଇନଷ୍ଟା କୁଇନ୍ ଲୋ, ତତେ ଆଜି ଏ ନିଛାଟିଆ ରାସ୍ତାରେ ପାଇକି ତୋ ସହ ଟିକେ ଲୁଡୁ, ଫ୍ରି ଫାୟାର, ପବଜି ଖେଳିବାକୁ ଇଚ୍ଛା ହଉଛି ଲୋ। ଆଲୋ ଏଇ, ତୋ ବୋଉ ପଛେ ଆଜି ଯୋଗଣିଖିଆ ବାଡ଼ିଖିଆ ସମ୍ପିଲେ ସମ୍ପିବ, ହେଲେ ଟୋକା ଆଜି ତତେ ଗୋଡ଼େଇ ଗୋଡ଼େଇ ଖୁମ୍ପିବ। ଆଲୋ ଆ, ଆଲୋ ଆ।
ଛାଡ଼ିଦେ ଛାଡ଼ିଦେ।
ଆଲୋ ହେଇବା, ସ୍କ୍ରିପ୍ଟ ତୁ ନିଜେ ଲେଖିଛୁ ଟି?
ସ୍କ୍ରିପ୍ଟର ସିଚୁଏସନ୍ ଅନୁସାରେ ମୁଁ ତତେ ଟିକେ ରେପ୍ କରିବି, ପୁଣି ମନା କରୁଛୁ କ'ଣ?
ଇରେ ହେଇବା, ରେପ୍ କରିବୁ ତ ଏମିତି କାଙ୍ଗାଳିଙ୍କ ଭଳିଆ କାହିଁ ହଉଛୁ? ଏ ଦେଖୁଛୁ, ସବୁ ନକଲି ଜିନିଷ ଲାଗିଛି, ଗଳି ପଡ଼ିବ। ଧୀରେ ଧୀରେ କରୁନୁ।
ହଁ ମାମୁନ୍, ଛାଡ଼, ରେପ୍ଟା ତତେ ପଛରେ କରିବି। ଆଗ ଆ, ମୁଁ ଉତ୍ତେଜିତ ହେଇଗଲାଣି, ତତେ ଟିକେ ଲିପ୍ କିସ୍ କରିଦିଏ।
ଆରେ ହେଇ, ଏ ଟ୍ରିପଲ ଏକ୍ସ ଅଜା ଥାଉ ଥାଉ ତୁ ପୁଣି ରେପ୍ କରିବୁ?
କିଛି କରିନି ଜେଜ, କିଛି କରିନି। ସାର୍ଟ ବି ଖୋଲିନି ଜେଜ, ସାର୍ଟ ବି ଖୋଲିନି।
ଆଖି ସାଥେ ଆଖି ଯେବେ ମିଶି ଯାଏ।
ତୁ ତ ମୋର ହୁଇଲି ସାବୁନ, ମୁଁ ଜିନ୍ସି କପଡ଼ା, ତୋର ମୋର ଯୋଡ଼ି ହିଟି ହବ, ଚାଲିବ ଯେବେ ଲଫଡ଼ା। ହାଇଲୋ ମୋର ଫୁଲେଇ, ମୋ ଟାୱାର ଦେଲୁ ହଲେଇ। ହାଇଲୋ ମୋର ଫୁଲେଇ, ମୋ ଟାୱାର ଦେଲୁ ହଲେଇ। ଏବେ ତୁ ଡାର୍ଲିଂ ନାଚିବୁ ମୋ ପାଇଁ। ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ମାମୁ।
ହ୍ୟାଲୋ, ଏ ଛଟକି, ହ୍ୟାଲୋ, ଆ ବା, ଆଉ ଟିକେ ଆଲିଙ୍ଗନ କର। ତୋ ରିଲ୍ସ ଦେଖି କଟେ ମୋ ରାତି, ଓଦା ହୁଏ ଛପ ଚକିଆ ଗଦି।
ଓହୋ ଜେଜେ, ମୁଁ ଗୋଟେ ସେକ୍ସି ହଟ ପ୍ରୋ ଭର୍ସନ ସଫ୍ଟୱେୟାର, ତମେ ଗୋଟେ ଓଲ୍ଡ ମଡେଲ ଭଙ୍ଗା ଦଦରା କମ୍ପ୍ୟୁଟର, ତମେ ମୋତେ ଚଲେଇ ପାରିବ? ତମ ସିଷ୍ଟମ ହ୍ୟାଙ୍ଗ ହବ।
ହ୍ୟାଲୋ, ନାଇଁ ବା, ମୁଁ ଗୋଟେ ଆଣ୍ଟିଭାଇରସ୍ ପକେଇଦେବିନି, କାହିଁ ହ୍ୟାଙ୍ଗ ହବ? ପୁରା ଶହେ ଶହେରେ। ଇଏ କ'ଣ ୟୁଟ୍ୟୁବ ଆଡ଼ ଭଳିଆ ଦିଥର ଆଇଲା?
ଜେଜ, ମୁଁ ତ ରେପ୍ କରିପାରିଲିନି, 1400 ଟଙ୍କିଆ ବ୍ଲୁଟୁଥ୍ ଆକୁ କାହିଁ ଝାଡ଼ିକି ଯିବି?
ତୁ କ'ଣ କରିପାରିଥାନ୍ତୁ? ତୁ ବା ଆବୁରା ଷଣ୍ଡ, ଖାଲି ଆବୁରି ହବୁ।
ଆବୁରିଲି କେତେବେଳେ?
ଏଇ, ପୁଣି ଗଲୁ। ନେଇକି ଯା, ତୋର ଯାହା ପଡ଼ିଛି ନେଇକି ଯା। ମୁଁ ଆଜି ତୋ ରିଙ୍ଗ ଲାଇଟ୍, କ୍ୟାମେରାମ୍ୟାନ୍, ଟ୍ରାଇପଡ଼।
ଜେଜେ, ତାହେଲେ ଆଉ ଡେରି କାହିଁକି? ଚାଲ ଗୋଟେ ରିଲ୍ସ ଭିଡ଼ିଓଟେ କରିଦେବା।
ଆସ। ଆଚ୍ଛା ଧନ, କୋଉ ଗୀତରେ କରିବା?
ଧନ, ତମେ କହୁନ କୋଉ ଗୀତରେ କରିବା?
ଏଇଛା ଯୋଉ ଗୀତଟା ଭାଇରାଲ ହେଇନି, ଜାନୁ ତମେ ଜଳୁଛ ପୁଣି ଝୁଣ୍ଟୁଛ, ପଡ଼ିଯାଉଛ, ମୁହଁ ମାଡ଼ି ହଉଛ, ସେଇ ଗୀତଟା କରିବା।
ହଁ, ସେଇ ଗୀତରେ କରିବା।
ଭଲ ଲାଗିବ ତ ଦିଅ।
ହଉ, ତମେ ଫୋନ୍ ଧର।
ହଁ।
ମୁଁ ଯାଇ ରିଲ୍ସ କରୁଛି ଆଉ।
ତମେ ଚାଲୁଛ ପୁଣି ଝୁଣ୍ଟୁଛ।
ହେ ଧନ, ତମେ ଟିକେ ଝୁଣ୍ଟିଲା ଭଳିଆ ଝୁଣ୍ଟୁନ। ତମେ ଝୁଣ୍ଟୁଛ କମ, ହଲୁଛ ବେଶୀ। ଗୋଟେ ଝୁଣ୍ଟିଲା ଭଳିଆ ଝୁଣ୍ଟ, ଭଲ ଲାଗୁନି।
ହଉ ଧନ, ତମେ ଜମା ବ୍ୟସ୍ତ ହୁଅନି, ପୁରା ଓଡ଼ିଆ ସିନେମା ଭଳିଆ ଝୁଣ୍ଟୁଛି। ହଉ।
ତମେ ଚାଲୁଛ ପୁଣି ଝୁଣ୍ଟୁଛ।
ଧନ, ଏ ଇନଷ୍ଟାକୁ ନେଇ, ଏ ମୁଁ ତୋର କିଛି ହବାକୁ ଦେବିନି। ଏ ମୁଁ ତୋତେ ଜ୍ଞାନର ମେଡିକାଲକୁ ନେଇଯିବି। ଏ ଉଠୁ ରେ, ଇନଷ୍ଟାକୁ ନେଇ।
ନାଇଁ ଜେଜେ, ମୋତେ ଯିବାକୁ ପଡ଼ିବ। ଭିଡ଼ିଓ ସାରି ଜଲ୍ଦି ଯିବାକୁ ପଡ଼ିବ। ମୋ ବୋଉ ମୋତେ ଅପେକ୍ଷା କରି ବଇଛି ପଖାଳ ଶୁଖୁଆ ବାଢ଼ିକି। ମୋ ବାପା ଡବା ଆଉ
ନା, ମୁଁ ତୋତେ କିଛି ହବାକୁ ଦେବିନି ନା।
ବ୍ୟାଗ ଧରି ବଇଛି।
ନା।
ଗଲେ ବିପିଏଲ ଚାଉଳ ଆଉ କଣ୍ଟ୍ରୋଲ କିରୋସିନ ପାଇଁ ଯିବି।
ନାଇଁ, ତୋର କିଛି ହବନି, ତୋର କିଛି ହବନି। ମୁଁ ତୋ ଠାଇଁ କିସିଂ କରିନି କି ଫିସିଂ କରିନି, କିଛି କରିନି। ତୁ ଯା ନା ବା, ରହ ବା, ରହ ବା, ରହ ବା, ସେମିତି ଜମା ହନା।
ଜେଜେ, ତମକୁ ରହିଲା ମୋ ଇନଷ୍ଟା ଆଇଡି ରାଣ।
ହଉ।
ତମକୁ ପୂର୍ବ ଜନ୍ମରେ ମୁଁ ଦେବି ସନି ଲିଓନ ଭଳି ଗୋଟେ ଚୁମ୍ବନ।
କଣ ଦବୁ?
ମୋ ଧନ।
ଆରେ ଆରେ, ତୋର ପୁଣି କଣ ହେଲା? ତୁ କାହିଁ କାନ୍ଦୁଛୁ? କାହିଁକି ରେ, ତୁ କାହିଁ କାନ୍ଦୁଛୁ? ଦାଇ, କାହିଁ କାନ୍ଦୁଛୁ ତୁ? ଇଏ ମୋଟି ସିନା ଝୁଣ୍ଟି ହେଇ କିଳା ପଶିଗଲା, ମୁଁ ମରିଗଲି। ଏ ତୋ ପଛ ଆଡ଼େ କଣ କିଳା ପଶିଗଲା? ତୁ କାହିଁ କାନ୍ଦୁଛୁ?
ତମର ଯୋଉ ନିଷ୍ପାପ ମରଣ, ତମର ଯୋଉ ନିଷ୍ପାପ ମରଣ କଥା ଶୁଣି ମୋ ଆତ୍ମା କାନ୍ଦୁଛି ଲୋ, ମୋ ଆତ୍ମା କାନ୍ଦୁଛି।
ହଉ, ତୁନି ହେଇଯା, ତୁନି ହେଇଯା, ଭିଡ଼ିଓ ସରିଆ ସରିଆ ହେଇଗଲାଣି।
ଭିଡ଼ିଓ ସରିବା ପାଇଁ ହେଲାଣି?
ହଁ।
ତମେ ବେଳେ କହୁନ, ମୁଁ ମାଇକିନିଆ ସିଆଡ଼େ ଅନେଇଥିବ, ଜାଳ ନେଇକି ଗଲେ ରୋଷେଇ କରିଥାନ୍ତେ। ତା ଭାଇ କଣ ହବ କହିଲ ଆଜ୍ଞା? ହଁ।
ହଉ, ବୁଝିଲ ଟୁଲୁ ଭାଇ, ତମ ଯୋଉ ଲାଷ୍ଟ ଡାଇଲଗ ଥିଲା ସେଇଟା କହିଦେଇ ଯାଅ ଆଉ।
ହଁ, ବୁଝିଲି। ଭାଇମାନେ, ଯଦି ଆମ ଭିଡ଼ିଓ ତମକୁ ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ ଆଉ ମିଠା ମିଠା କମେଣ୍ଟ ଦବ। ଆମେ ଯେଉଁ ବଣରେ ଶୋଇକି ଯେଉଁ ଭିଡ଼ିଓ କରୁନଥିଲୁ, ମୁଁ ପଛପଟ ଫାଟି ଯାଇଛି, ସେ ବିଷୟରେ ଟିକେ ଲେଖିବ। ଏ ମୁଁ ଯାଉଛି, ମୋ ମାଇକିନି ଅନେଇଥିବ। ଯାଉନ ତମେ ସିଆଡ଼େ ଇଏ।
ଖାଲି ଟିକେ କହିଦିଅ ଜୟ ସଂସ୍ଥା ଚାଲୁ।
ଜୟ ସଂସ୍ଥା ଚାଲୁ। ଚ୍ୟାନେଲ ନାଁ ହଉଛି କ'ଣ?
ସଂସ୍ଥା ଚାଲୁ।
ସଂସ୍ଥା ଚାଲୁ।
ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିବେ, ନହେଲେ ଆମ ସଂସ୍ଥା ଚାଲିବ କେମିତି?
ମୋ ହାତ କାଟୁଛି, ମୋ ହାତ।
ଚାଲୁ ସଂସ୍ଥା ଚାଲୁ।
ଚାଲିବ।